ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ତୁରନ୍ତ ଡାଉନଲୋଡ୍ କରନ୍ତୁ ଏହି ଆପ୍। ଆସନ୍ତା ମାସରୁ 2000 ଟଙ୍କା ଲେଖାଏଁ ପାଇବେ କୃଷକ। କୃଷକମାନଙ୍କ ରୋଜଗାର ବଢ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରୁଛନ୍ତି ମୋଦି ସରକାର। ସେମାନଙ୍କ ବିକାଶ ପାଇଁ ସବୁଠୁ ବଡ଼ ସରକାରୀ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ତେବେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ ଏହି ଟଙ୍କା। ତେଣୁ ହୋଲି ପରେ ଗତ 3 ମାସର 2000 ଟଙ୍କାର 11ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟରେ ଜମା କରାଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏହି ଟଙ୍କା ପାଇପାରିବେ ଦେଶର କୃଷକ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ମୋଟ 12 କୋଟିରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କୃଷକ ଏହି ଯୋଜନାର ଲାଭ ପାଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନାର ଲାଭ ଉଠାଇବା ଆହୁରି ସହଜ ହୋଇପାରିଛି। ଏଥିପାଇଁ ଏକ ମୋବାଇଲ ଆପ୍ ପ୍ରଣୟନ କରିଛନ୍ତି ସରକାର, ଯାହା ମାଧ୍ୟମରେ କୃଷକମାନେ ଯୋଜନା ପାଇଁ ନିଜ ନାମ ପଞ୍ଜୀକୃତ କରିପାରିବେ ଏବଂ ଅନ୍ୟ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ପିଏମ୍ କିଷାନ ଗୋଲ୍ଡ ମୋବାଇଲ ଆପ୍ରେ କିପରି କରିବେ ପଞ୍ଜୀକରଣ? ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ ନିଜ ମୋବାଇଲରେ ଡାଉନଲୋଡ୍ କରି ଇନଷ୍ଟଲ୍ କରିନିଅନ୍ତୁ। ଆପ୍କୁ ଓପନ୍ କରି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ଏଥିରେ ନିଜର ଆଧାର ନମ୍ବର ଏବଂ କୋଡ଼୍ ଲେଖି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏବେ ଏହି ପଞ୍ଜୀକରଣ ଫର୍ମରେ ନିଜ ନାମ, ଠିକଣା, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଇତ୍ୟାଦି ଲେଖନ୍ତୁ। ଜମିର ଖାତା ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟ ଅପଲୋଡ଼ କରନ୍ତୁ ଏବଂ ସେଭ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କରନ୍ତୁ। ଏହା ସହିତ ପିଏମ୍ କିଷାନ ଯୋଜନା ଦ୍ୱାରା ଆପଣଙ୍କ ନାଁ ପଞ୍ଜୀକୃତ ହୋଇପାରିବ। କୌଣସି ତଥ୍ୟ ଜାଣିବା ପାଇଁ ଏହାର ହେଲ୍ପଲାଇନ୍ ନମ୍ବର 155261011243000606କୁ କଲ୍ କରିପାରିବେ କୃଷକ। ପରବର୍ତ୍ତୀ ଖବର, ଖରା ପାଇଁ ସତର୍କ ସୂଚନା ଜାରି କଲେ ଏସ୍ଆର୍ସି। କାମ ନଥିଲେ 11ଟାରୁ ଘରୁ ବାହାର ନାହିଁ। ମାର୍ଚ୍ଚ ମାସ ଅଧାରୁ ରାଜ୍ୟରେ ଅସହ୍ୟ ଖରା ହେଲାଣି। ଏପରିକି ଦ୍ୱିପ୍ରହରରେ ଘରୁ ବାହାରିଲେ ଦେହ ପୋଡ଼ିଗଲା ଭଳି ଲାଗୁଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆର୍ସି ପ୍ରଦୀପ କୁମାର ଜେନା ମଙ୍ଗଳବାର ଦିନ ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୋନପୁର ଜିଲ୍ଲାପାଳଙ୍କୁ ଚିଠି ଲେଖି ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ସୂଚନାଯୋଗ୍ୟ ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସୋମବାରଠାରୁ ପରିବହନ ବିଭାଗ ପକ୍ଷରୁ ପୂର୍ବାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ଉପରେ କଟକଣା ଲାଗିଛି। ବସ୍ରେ ବିଶୁଦ୍ଧ ପାନୀୟ ଜଳ ଏବଂ ଓଆର୍ଏସ୍ ରଖିବା ସହ ବସ୍ଷ୍ଟାଣ୍ଡରେ ଜଳଛତ୍ର ଖୋଲିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ କ୍ଷତି କରିବ? ଆସନ୍ତା 23ରେ ବାଂଲାଦେଶ ଛୁଇଁବ ବାତ୍ୟା। ହେଲେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ତେବେ 23 ସନ୍ଧ୍ୟାରେ ବାତ୍ୟା ବାଂଲାଦେଶ ଉପକୂଳ ଛୁଇଁବ ବୋଲି ଜଣାପଡ଼ିଛି। ତେବେ ବାତ୍ୟାର ପ୍ରଭାବ କ'ଣ ରହିବ, କେତେ କ୍ଷତି କରିବ, ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। 19 ସୁଦ୍ଧା ଆଣ୍ଡାମାନ ସାଗରରେ ୱେଲମାର୍କ ଲୋ ପ୍ରେସର ରୂପ ନେବ। ଏହା କାଳକ୍ରମେ ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଉ ତାପରେ 20ରେ ଅବପାତ, 21ରେ ବାତ୍ୟାର ରୂପ ନେବାର ଅନେକ ସମ୍ଭାବନା ରହିଛି। ବାତ୍ୟା ଆକାରରେ 23 ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ପରବର୍ତ୍ତୀ ଖବର, ଧୀରେ ଧୀରେ ଜମୁଛି ଆଇପିଏଲ୍ ପ୍ରସ୍ତୁତି। ଆସନ୍ତା 26 ତାରିଖରୁ ଆଇପିଏଲ୍ର ପଞ୍ଚଦଶ ସଂସ୍କରଣ ଆରମ୍ଭ ହେବ। ମୋଟ ତିନୋଟି ଭେନ୍ୟୁରେ ମୁମ୍ବାଇ, ନଭି ମୁମ୍ବାଇ ଏଥର ସିଜନର 70ଟି ଲିଗ୍ ମ୍ୟାଚ୍ ଖେଳାଯିବ। ବେଶ୍ କିଛି ଦିନ ହେଲା ପୁନେ ଓ ମୁମ୍ବାଇରେ 10ଟି ଯାକ ଦଳର ପ୍ରସ୍ତୁତି ଶିବିର ଆରମ୍ଭ ହୋଇଯାଇଛି। ନୂଆ କରି ସାମିଲ ହୋଇଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଗୁଜୁରାଟ ଟାଇଟନ୍ସର ଶିବିରରେ ଉତ୍ସାହ ଦୁଇଗୁଣା ରହିଛି। ଲକ୍ଷ୍ନୌ କୋଚ୍ ଆଣ୍ଡି ଫ୍ଲାୱାର ଓ ମେଣ୍ଟର ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଠିକ୍ ସେମିତି କୋଚ୍ ଆଶିଷ ନେହେରା ଓ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଶିବିର ସଜାଡ଼ିବାରେ ଲାଗିଛନ୍ତି। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଓ ପୂର୍ବତନ ଅଧିନାୟକ ବିରାଟ କୋହଲି ମଙ୍ଗଳବାର ମୁମ୍ବାଇରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଚାଇନା ପରେ ଆଉ ଗୋଟିଏ ଦେଶରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। କିଛି ଦିନର ନୀରବତା ପରେ ପୁଣି ଥରେ କାୟା ମେଲାଇବା ଆରମ୍ଭ କରିଛି କରୋନା। ପୂର୍ବରୁ ଚାଇନାରେ ରେକର୍ଡ ଭାଙ୍ଗୁଥିବା କରୋନା ଭାଇରସ ଏବେ ଦକ୍ଷିଣ କୋରିଆରେ ସ୍ଥିତିକୁ ହେଲାଣି ବେହାଲ କରିଛି। ବୁଧବାର ଦକ୍ଷିଣ କୋରିଆରେ ରେକର୍ଡ 4 ଲକ୍ଷରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏତେ ସଂଖ୍ୟକ ଆକ୍ରାନ୍ତ ହଠାତ୍ ଚିହ୍ନଟ ହେବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ନୂଆ ରୂପରେ ଓ ନୂଆ ଲହର ନେଇ କରୋନା ପୁଣି ବିଶ୍ୱରେ ତାର ଉପସ୍ଥିତି ଜାହିର କରୁଥିବା ବିଶେଷଜ୍ଞମାନେ ମତ ଦେବା ଆରମ୍ଭ କଲେଣି। ଦକ୍ଷିଣ କୋରିଆର ମିଡିଆ ରିପୋର୍ଟ ଅନୁଯାୟୀ, ଦେଶରେ କରୋନା ସଂକ୍ରମଣ ସବୁ ରେକର୍ଡ ଭାଙ୍ଗି ଦେଇଛି। ଗତ ବର୍ଷ ଜାନୁଆରୀରେ ଦେଶରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା। ଏହାପରେ ଧୀରେ ଧୀରେ ସଂକ୍ରମଣ ବଢ଼ିଥିଲା ଓ ପରେ ତଳକୁ ଖସିଥିଲା। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ ନିବେଶକଙ୍କ ପାଇଁ ଖୁସି ଖବର। ଟଙ୍କା ଫେରସ୍ତକୁ ନେଇ ଖୁଲାସା କଲେ ମୋଦି ସରକାର। ଯଦି ଆପଣ କିମ୍ବା ଆପଣଙ୍କ ସମ୍ପର୍କୀୟ ସାହାରା ଇଣ୍ଡିଆରେ ଟଙ୍କା ନିବେଶ କରି ଫସି ରହିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତକାଲି ସଂସଦରେ ସରକାରଙ୍କୁ ସୂଚନା ଦିଆଯାଇଥିଲା ଯେ ନିବେଶକମାନେ କେବେ ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ। ଏନେଇ ସରକାର ସଂସଦରେ କହିଛନ୍ତି ଯେ ସାହାରା ବର୍ତ୍ତମାନ ପର୍ଯ୍ୟନ୍ତ ନିବେଶକଙ୍କ ପ୍ରତି ସୁଧ ସମେତ 138.7 କୋଟି ଟଙ୍କା ଫେରସ୍ତ କରିବାରେ ସକ୍ଷମ ହୋଇଛି। ତେବେ ସରକାର ଦର୍ଶାଇଛନ୍ତି ଯେ ସିରେଲ ଏବଂ ସ୍କିଲ୍ ଦ୍ୱାରା ପ୍ରଦାନ କରାଯାଇଥିବା ଦଲିଲ ଏବଂ ତଥ୍ୟରେ ଥିବା ରେକର୍ଡଗୁଡ଼ିକର ଅନୁସନ୍ଧାନ ନହେବା କିମ୍ବା ସେବି ଦ୍ୱାରା ଉଠାଯାଇଥିବା ପ୍ରଶ୍ନ ଉପରେ ବଣ୍ଡ ହୋଲ୍ଡରଙ୍କ କୌଣସି ପ୍ରତିକ୍ରିୟା ନ ପାଇବା କାରଣରୁ ଅବଶିଷ୍ଟ ଆବେଦନଗୁଡ଼ିକ ବନ୍ଦ ହୋଇଯାଇଥିଲା। ସାହାରା ଇଣ୍ଡିଆର ନିବେଶକମାନଙ୍କୁ କେବେ ଟଙ୍କା ଫେରସ୍ତ କରିବେ ବୋଲି ପ୍ରଶ୍ନର ଉତ୍ତରରେ ଅର୍ଥ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ଭାଗବତ କରଦ କହିଛନ୍ତି, Security and Exchange Board of India ଦୁଇଟି ସ୍ୱତନ୍ତ୍ର ସାହାରା କମ୍ପାନୀ ଯଥା ସାହାରା ଇଣ୍ଡିଆ ରିଏଲ ଇଷ୍ଟେଟ୍ କର୍ପୋରେସନ ଲିମିଟେଡ୍ ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ଲିମିଟେଡ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଖବର, 5 ଦିନରେ 3500 ଟଙ୍କା କମିଲା ସୁନା ଦର। ଘରୋଇ ବଜାରରେ ସୁନା ଓ ରୂପା ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ଦିନ ସୁନା ମୂଲ୍ୟ 0.50 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏପ୍ରିଲ ଫ୍ୟୁଚର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1.31% ହ୍ରାସ ପାଇଛି। ମେ ଫ୍ୟୁଚର ରୂପା ମୂଲ୍ୟ 1.30% ହ୍ରାସ ପାଇଛି। ଭାରତରେ ସୁନା ଗତ ସପ୍ତାହରେ 10 ଗ୍ରାମ ପିଛା 55,600 ଟଙ୍କାକୁ ବୃଦ୍ଧି ପାଇଥିଲା। ଗତ ସପ୍ତାହରେ $270,044 ଛୁଇଁବା ପରେ ସ୍ପଟ୍ ସୁନା 0.4% ହ୍ରାସ ପାଇ 1,09,43,009 ଡଲାରରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ବିଜେଡିର ଗଡ଼ ଜଗିଛନ୍ତି ତିନି ବିଧାୟକ ଅଶୋକ, ଅନନ୍ତ, ସୁଶାନ୍ତ। ବିଜେଡିର ଗଡ଼ ଜଗିଛନ୍ତି ସାଂସଦ ଅପରାଜିତା। ଜୋରସୋରରେ ଚାଲିଛି ବିଏମସିର ପ୍ରଚାର ଅଭିଯାନ। ଗତ 2014 ବିଏମସି ନିର୍ବାଚନରେ ମୋଟ 67ଟି ୱାର୍ଡରୁ ବିଜେଡି 49ଟି, ବିଜେପି 4ଟି ଓ କଂଗ୍ରେସ 2ଟି ଆସନ ଅକ୍ତିଆର କରିଥିଲା। ତେବେ ଚଳିତ ଥର ଏହି ଅଙ୍କକୁ ଟପିବା ପ୍ରୟାସରେ ରହିଛନ୍ତି ସମସ୍ତ ରାଜନୈତିକ ଦଳ। 2019ରେ ଭୁବନେଶ୍ୱରର ତିନୋଟି ବିଧାନସଭା ଆସନ ବିଜେଡି ହାତକୁ ଯାଇଥିବା ବେଳେ ସାଂସଦ ସିଟ୍ ହାତେଇଥିଲେ ବିଜେପିର ଅପରାଜିତା ଷଡ଼ଙ୍ଗୀ। ଏହାର ଅର୍ଥ ହେଉଛି ଜନସାଧାରଣ ବିଜେଡିର ବିଧାୟକ ପ୍ରାର୍ଥୀମାନଙ୍କୁ ପସନ୍ଦ କରିଥିବା ବେଳେ ସାଂସଦ ପ୍ରାର୍ଥୀ ଭାବେ ବିଜେପିକୁ ବାଛିଥିଲେ। ତେଣୁ ଚଳିତ ଥର ନିର୍ବାଚନରେ ଅପରାଜିତା ନିର୍ବାଚନର କମାଲ ଧରିଥିବାରୁ କିଛି କମାଲ ଦେଖାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ଲାଗି ଆଜି ଆସିପାରେ ଖୁସି ଖବର। ପ୍ରଧାନମନ୍ତ୍ରୀ ମୋଦି କରିପାରନ୍ତି ଘୋଷଣା, ବଢ଼ିପାରେ ମହଙ୍ଗା ଭତ୍ତା। ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀଙ୍କୁ ବଡ଼ ଖୁସି ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇପାରନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ରୀୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ 65 ଲକ୍ଷରୁ ଉର୍ଦ୍ଧ୍ୱ ପେନସନଭୋଗୀ ଉପକୃତ ହେବେ। ସରକାରଙ୍କ ପକ୍ଷରୁ ଯଦି ଏହି ଘୋଷଣା କରାଯାଏ, ତାହେଲେ 2022 ଜାନୁଆରୀରୁ ବର୍ଦ୍ଧିତ ଡିଏ ଲାଗୁ ହୋଇପାରେ।